ସାର୍ ଅଛନ୍ତି, ଏକ୍ସ ମିନିଷ୍ଟର ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା। ସାର୍, ଆପଣ କହିବେ କି ବର୍ତ୍ତମାନ ଯେଉଁ ଇଲେକ୍ସନ ଚାଲିଛି ତା ଉପରେ ଆପଣଙ୍କ ଟିକେ?
ଏ ନିର୍ବାଚନ ଜନସାଧାରଣ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଏକତରଫା ହେଇଯାଇଛି ଜନମତ ଏଇମାନଙ୍କ ସପକ୍ଷରେ। ତେଣୁ ନିର୍ବାଚନିକ ଫଳାଫଳ ସେଇଥିରୁ ଅନୁମାନ ହେଇଯିବ। କାରଣ ସାଧାରଣରେ ଯେଉଁ ଆଗ୍ରହ ଦେଖୁଛନ୍ତି, ସାଧାରଣ ଯେଉଁଭଳି ଭାବରେ ଉତ୍ସାହ ଦେଖୁଛନ୍ତି, ସେ ଉତ୍ସାହ ପ୍ରମାଣିତ କରୁଛି ଆଗାମୀ 20 ତାରିଖ ଦିନ ସଫଳତା କାହା ସପକ୍ଷରେ ଯିବ। ତ ବିକାଶର ମୁଦା ନେଇକିନା ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ବର୍ଗର ଜନସାଧାରଣଙ୍କ ପାଖରେ ତାଙ୍କର ବିକାଶର ବାର୍ତ୍ତା ପହଞ୍ଚିଛି। ପାଟକୁରା ପାଇଁ ସ୍ୱତନ୍ତ୍ର ମାନସିକତା ତାଙ୍କର ଅଛି। ଯେହେତୁ ବିଜୁବାବୁଙ୍କର ଇଏ ଥିଲା କର୍ମଭୂମି, ତ ବିଜୁବାବୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଜିତିକି ଯାଇଥିଲେ, ତ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସାରା ଓଡ଼ିଶାରେ ଲୋକପ୍ରିୟ, କିନ୍ତୁ ପାଟକୁରା ପାଇଁ ତାଙ୍କର ସ୍ୱତନ୍ତ୍ର ମନ ଅଛି। ସେଇଥିପାଇଁ ଆଜି ହେଲିପ୍ୟାଡ୍ ପାଖରେ ସେ କହିଲେ, ସାବିତ୍ରୀ ଅଗ୍ରୱାଲକୁ ଆପଣମାନେ ସମର୍ଥନ କରି ଜିତାନ୍ତୁ, ପାଟକୁରାର ଦାୟିତ୍ୱ ମୋର। ଏଭଳି ଉକ୍ତି ଜଣେ ମୁଖ୍ୟମନ୍ତ୍ରୀ କରିପାରୁଛନ୍ତି, ପାଟକୁରାବାସୀ ଗର୍ବିତ। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଗିରିଯାଇଛି। କାଲି ଯାହା ଥିଲା ପ୍ରଭାବ ଆଜି ତା ଦ୍ୱିଗୁଣିତ ହୋଇଛି।
ଯାହା ଆପଣମାନେ ଦେଖୁଥିଲେ, ଶଶିଭୂଷଣ ବାବୁ କୁହନ୍ତୁ କି ନବ ଦାସ ମହୋଦୟ କହୁଥିଲେ ଯେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ବିକାଶ ରହିଛି ତାର ପରିଣାମ ସ୍ୱରୂପ ଯେଉଁ ଜନଗହଳି ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ସେଥିରୁ ଜନତାମାନେ 20 ତାରିଖ ଦିନ ତାର ଠିକ୍ ସେ ଫଳାଫଳ ଠିକ୍ ବାଲାଟ ପେପରରେ ଦେବେ।